ନବୀନ ନିବାସରେ ଝାରସୁଗୁଡ଼ା ନବନିର୍ବାଚିତ ବିଧାୟିକା ଦୀପାଳି ଦାସ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି ଦୀପାଳି। ଝାରସୁଗୁଡ଼ାରେ କେମିତି ବାପା ନବ ଦାସଙ୍କ ଅଧୁରା କାର୍ଯ୍ୟକୁ ସେ ଆଗେଇ ନେବେ, ସେ ନେଇ ଆଲୋଚନା କରିଛନ୍ତି। ଦୀପାଳିଙ୍କ ସହ ତାଙ୍କ ମା ଏବଂ ଭାଇ ବିଶାଳ ଦାସ ବି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଆଜି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିଥିଲେ ଦୀପାଳି। ବିମାନ ବନ୍ଦରରେ ପହଞ୍ଚିବା ପରେ ଦୀପାଳି କହିଥିଲେ କି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ବହୁ ପରିଶ୍ରମ କରିଛନ୍ତି, ସେମାନଙ୍କୁ ଭେଟିବେ। ଆଗକୁ ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଉଦ୍ୟମ କରିବେ ବୋଲି ସେ କହିଛନ୍ତି। ଦୀପାଳିଙ୍କ ସହ ତାଙ୍କ ମା, ଭାଇ ବିଶାଳ ଦାସ ଏବଂ ପୁରା ପରିବାର ଭୁବନେଶ୍ୱର ଆସିଛନ୍ତି।
ଆଜି ତ ଭୁବନେଶ୍ୱରରେ ଏବେ ଲ୍ୟାଣ୍ଡ କରିଛୁ, ତାପରେ ପ୍ରୋଗ୍ରାମ ଦେବେ ଯେମିତି, ତାପରେ ଯାଇକି ଭେଟିବୁ। ଆଉ
ଆପଣ ଓଥ୍ କେବେ ନେବେ?
ସେଟା ତ ମୁଁ ଜାଣିନି, ସେଥିପାଇଁ ଆସିଛି ସମସ୍ତଙ୍କୁ ଭେଟିବା ପାଇଁ, ସମସ୍ତଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ। ଆମର ଏଇ ଉପନିର୍ବାଚନରେ ବହୁତ ବରିଷ୍ଠ ନେତୃମଣ୍ଡଳୀ ବିଜୁ ଜନତା ଦଳ ବହୁତ ପରିଶ୍ରମ କରିଛନ୍ତି। ସମସ୍ତଙ୍କୁ ଭେଟିକି ତାଙ୍କଠୁ ଆଶୀର୍ବାଦ ନେବି, ତାଙ୍କୁ କୃତଜ୍ଞତା ଜଣାଇବି। ତାପରେ ଆଗକୁ ଯେଉଁ ବି ପ୍ରୋଗ୍ରାମ ହେବ ମୁଁ ଗଣମାଧ୍ୟମକୁ ଡେଫିନେଟଲି ବତାଇବି।
ଆପଣଙ୍କ ବାପା ଗୋଟେ କାର୍ଡିଆକ୍ କେୟାର ଆଉ ହାର୍ଟ ହସ୍ପିଟାଲ ପାଇଁ ବହୁତ ଲଢ଼ିଥିଲେ ସେଠି, ତ ଆଗକୁ କେମିତି ନେବେ?
ଦେଖନ୍ତୁ, ମୋ ବାପାଙ୍କ ସ୍ୱପ୍ନ ଥିଲା ଝାରସୁଗୁଡ଼ାର ନୂତନ ନିର୍ମାଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଗତ ଅଭିଭାଷଣରେ କାଲି କହିଥିଲେ ଯେ ଯେଉଁ ସ୍ୱପ୍ନ ମୋ ବାପା ଦେଖିଥିଲେ, ଝାରସୁଗୁଡ଼ାର ବିକାଶର ସ୍ୱପ୍ନ, ଝାରସୁଗୁଡ଼ାକ ନୂତନ ନିର୍ମାଣର ସ୍ୱପ୍ନ, ସେ ସ୍ୱପ୍ନକୁ ପୂରା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ହାତ ବଢ଼େଇଛନ୍ତି। ଡେଫିନେଟଲି ଭାବରେ ତାଙ୍କର ମାର୍ଗଦର୍ଶନରେ ମୋ ବାପା ଯେଉଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆମର heart hospital, cancer hospital, overbridge ଏବଂ ଡାଇଗ୍ନୋସିସ୍ ସେଣ୍ଟର କମ୍ପ୍ଲିସନ୍, ଏସବୁ ଜିନିଷକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ମୁଁ ପୂରା କରିବି ବୋଲି ଆଶା କରୁଛି।